ନମସ୍କାର, ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମସଲା ମାଛର ରେସିପି ସେୟାର କରିବି, ଯେଉଁଟା ସହଜରେ ଆପଣ କରିପାରିବେ। ଉଷୁନା ଭାତ ହେଉ ବା ଅରୁଆ ଭାତ, ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମସଲା ମାଛ କରିବା ପାଇଁ ମୁଁ ଏଠି 5 ପିସ୍ ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଗୋଟେ ପିଆଜକୁ ସରୁ ସରୁ ଛୋଟ ଛୋଟ କରିକି କାଟି ନେଇଛି। ଟମାଟର ଆଉ ଧନିଆ ପତ୍ର କାଟିକି ନେଇଛି। ଅଦା, ରସୁଣ, ପିଆଜର ପେଷ୍ଟ ମୁଁ 4 ଚାମଚ ନେଇଛି। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ତା ସହିତ ଏଠି ଲୁଣ ନେଇଛି। ଫାଷ୍ଟ ଏବେ ଚାଲନ୍ତୁ ମାଛକୁ ଆମେ ଭଲ ଭାବରେ ଭାଜି ନେବା। ମାଛ ଭାଜିବା ପାଇଁ ଗୋଟେ କଡ଼େଇରେ ମୁଁ 4 ଚାମଚ ସୋରିଷ ତେଲ ନେଇଯାଇଛି। ନନଭେଜ୍ ଜିନିଷଟା ଯେତେବେଳେ ବି କରୁଛନ୍ତି, ସୋରିଷ ତେଲରେ କଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ତେଲ ଏଠି ଗରମ ହେଇଗଲାଣି। ମାଛକୁ ମୁଁ ପକାଇଦେବି। ଫାଷ୍ଟ ମାଛ ପକାଇଲା ପରେ ହାଇ ଫ୍ଲେମ୍ରେ 1-2 ମିନିଟ୍ ରଖନ୍ତୁ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଭାଜିବେ। ଫାଷ୍ଟ ଯଦି ଗ୍ୟାସ୍ କମେଇଦେବେ, ମାଛ ଲାଗିଯିବ। ଏଇଠି ମାଛକୁ ଭଲ ଭାବରେ ଭାଜି ନେବି। ଗୋଟେ ସାଇଡ଼୍ ହେଲା ପରେ ମୁଁ ଅପୋଜିଟ୍ ସାଇଡ଼୍ ଓଲଟେଇ ଦେବି। ଏଠି ଗୋଟେ ସାଇଡ଼୍ ମାଛ ଆମର ହେଇଗଲାଣି। ଏବେ ଆମେ ଅପୋଜିଟ୍ ସାଇଡ଼୍ ଓଲଟେଇ ଦେବା। ଏଇଠି ସବୁ ମାଛ ମୁଁ ଓଲଟେଇ ଦେଇଛି। ଏବେ ଆକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ମାଛକୁ ମୁଁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ମାଛକୁ। ଏଠି ମାଛ ମୁଁ କାଢ଼ି ନେଇଛି ଆଉ ସେଇଥିରେ ତେଲ ଅଛି, ମୁଁ ତେଲ ଏଥିରେ ପକାଇବିନି। ଏବେ ଟମାଟର ପକାଇଦେଲି। ଏଠି ପିଆଜ ଟମାଟରକୁ ମୁଁ ହାଲକା ଭାଜି ନେବି। ଏଇ ମସଲା ମାଛରେ ପିଆଜ ଟମାଟରକୁ ବେଶୀ ଭାଜିବିନି ମୁଁ। ସମସ୍ତଙ୍କର ରୋଷେଇ କରିବା ପ୍ରୋସେସଟା ଅଲଗା ଅଲଗା। ଏଇଠି ଆମେ ଭାଜି ନେବା। ଟମାଟର ପିଆଜ ଏବେ ଆମର ହାଲକା ଭାଜି ହେଇଗଲାଣି। ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇଦେଲି ମୁଁ ଫାଷ୍ଟ, ଟିକେ ଭଲ କଲର୍ ଆସିବା ପାଇଁ। ଅଦା, ରସୁଣ, ପିଆଜର ପେଷ୍ଟ। ମାଛରେ ତ ଲୁଣ ଗୋଳା ହେଇକି ଭଜା ହେଇଥିଲା, ତ ଏଠି ଏବେ ମୁଁ ଅଳ୍ପ ଲୁଣ ପକାଇବି, ନହେଲେ ଲୁଣିଆ ହେଇଯିବ। ଏଇଟା ମୁଁ ମସଲା ମାଛର ଡ୍ରାଏଟା କରୁଛି। ଗ୍ରେଭି ଗୋଟେ ବି କରନ୍ତି, ଗୋଟେ ଡ୍ରାଏ। ଏଇଟା ମୁଁ ଡ୍ରାଏଟା କରୁଛି, ଯେଉଁଥିରେ ମୁଁ ବେଶୀ ପାଣି ରଖିବିନି, ଅଳ୍ପ ପାଣି ପୁରା କମ୍ ରଖିବି, ଯେମିତି ମସଲା ମାଛରେ ଲାଗିଥିବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ 1 କପ୍ ପାଣି ଦେବି ମସଲା ଟିକେ ଫୁଟିବା ପାଇଁ। ଏବେ ମୁଁ ମାଛ ପକାଇଦେବି। ମାଛ ପକାଇ ସାରିଲା ପରେ ଭଲରେ ଗୋଳେଇ ଦେବି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ମିଡ଼ିୟମ୍ ରଖିକି ମାଛ ଟିକେ ହେଇଯିବ, ତା ସହିତ ମସଲା ବି ଭଲ ଭାବରେ ସିଝିଯିବ। ଏଇଠି ପାଣି ସବୁ ଭଲ ଭାବରେ ଫୁଟିକି କମିଯାଇଛି। ଆପଣ ଏଇଟା ଗ୍ରେଭି ବି କରିପାରିବେ। ଯେହେତୁ ମୁଁ ଏଇଟା ଡ୍ରାଏ କରୁଛି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏ ମସଲା ଏ ପାଣିକୁ ଭଲ ଭାବରେ ପୁରା କମ୍ ହେଲା ଯାଏ ଭାଜିଦେବି, ଯେମିତି ମସଲା ମାଛରେ ଲାଗିକି ରହିଥିବ। ଏଇଟା ଆମର ମସଲା ମାଛ ଏବେ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିନେବା। ଦେଖିପାରୁଥିବେ ମସଲା କେମିତି ମାଛରେ ପୁରା ଲାଗିକି ରହିଛି। ଏଠି ପ୍ଲେଟ୍କୁ ଗୋଟେ ମୁଁ ସର୍ଭ କରି ନେଇଛି। ଧନିଆ ପତ୍ରଟା ପକାଇ ନଥିଲି, ମନ ନଥିଲା, ମୁଁ ଲାଷ୍ଟରେ ପକାଇଲି।
ଉଷୁନା ଭାତ ହେଉ ବା ଅରୁଆ ଭାତ, ପଖାଳ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଥରେ ମୋ ପ୍ରୋସେସ୍ରେ ମସଲା ମାଛ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.